ଦୂର ହେବ କି ଆଳୁ ସଙ୍କଟ? ସ୍ଥିତି ସ୍ୱାଭାବିକ କରିବାକୁ ମମତାଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର ନିୟନ୍ତ୍ରଣ ଓ ଯୋଗାଣ ସମସ୍ୟାର ଶୀଘ୍ର ସମାଧାନ ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆଳୁ ଆସିବା ପରେ ଦର ଧୀରେ ଧୀରେ ସ୍ୱାଭାବିକ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଳୁ ସଙ୍କଟର ସମାଧାନ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ନବୀନଙ୍କ ହସ୍ତକ୍ଷେପ ପରେ କିଛି ଆଳୁ ଟ୍ରକ୍ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲା। ତେବେ ପରିସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି 2 ଦିନ ଲାଗିପାରେ ବୋଲି ଅନୁମାନ କରାଯାଉଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁନଥିବାରୁ ଗୋଟିଏ ଦିନରେ ଦର 10 ଟଙ୍କା ପାଖାପାଖି ବଢ଼ିଯାଇଥିଲା। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଆଳୁ 60 ଟଙ୍କାରେ ବିକ୍ରି ହୋଇଛି। ଚଢ଼ା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ପଶ୍ଚିମବଙ୍ଗରେ ଧର୍ମଘଟ ଫଳରେ ଗତ 3-4 ଦିନ ଧରି ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ରହିଛି।
ଯିଏ ବିରୋଧୀରେ ରୁହେ ନିଶ୍ଚୟ କଥାକୁ ଉତ୍ଥାପିତ କରିବ ଏବଂ ଏଇଟା ତ ଗଠନମୂଳକ କଥାଟା ଉତ୍ଥାପିତ କରୁছে। ନବୀନ ବାବୁ ମମତା ବାନାର୍ଜୀକୁ ରିକ୍ୱେଷ୍ଟ କରିଛନ୍ତି, ତା ନିଶ୍ଚୟ ପ୍ରଭାବ ରହିଛି। ଆଜି କ'ଣ ଖବରକାଗଜରେ ବାହାରିଛି ଟ୍ରକ୍ ଆସିଲାଣି ବୋଲି, ନିଜେ ଯୋଗାଣ ମନ୍ତ୍ରୀ ବି କହିଛନ୍ତି ଯେ ଟ୍ରକ୍ ଆସିଲାଣି, କଥାବାର୍ତ୍ତା ଅଫିସର ହେଇଥିଲେ, ଭଲ କଥା। ନବୀନ ବାବୁଙ୍କର ନିଶ୍ଚୟ ରିକ୍ୱେଷ୍ଟର କିଛି ପ୍ରଭାବ ରହିଛି।
ଇଏ ଗୋଟେ ସମସାମୟିକ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ସରିଲାଣି। ବର୍ତ୍ତମାନ ଟ୍ରକ୍ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି, ତ ଆଉ ଚିନ୍ତା କରିବାର କିଛି କାରଣ ନାହିଁ। 32-34 ଟଙ୍କା ଭିତରେ ଅବିକା ଆଳୁ ଦର କମି ଆସିଲାଣି। ମୁଁ ଭାବୁଛି ଆଉ 2-3 ଦିନ ତଳେ ପରେ 20-25କୁ ସେ ପଳେଇ ଆସିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର, ଛତ୍ରବଜାର ଅର୍ବାନ ହାଟରୁ ଯୋଡ଼ି ହେଉଛନ୍ତି ଏବଂ ରାଧା ଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର, ସେ ଅଛନ୍ତି ଲକ୍ଷ୍ମଣନାଥ ବଜାରରେ ରହିଛନ୍ତି। ସିଧାସଳଖ ଦେବାଶିଷ, ପ୍ରଥମେ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ସେଠାରେ ଆପଣ? କେତେ କ'ଣ ଦର ରହିଛି ଏବଂ ଗତକାଲି ଅପେକ୍ଷା ଆଜି ଦରରେ କିଛି ପରିବର୍ତ୍ତନ ହେଇଛି କି, କିଛି ଦର ବୃଦ୍ଧି ହେଇଛି କି?
ଗତକାଲି ତୁଳନାରେ ଆଜି ଆଳୁର ଦର ମଧ୍ୟ କମ୍ ରହିଛି। କାହିଁକି ନା ମୁଁ ଯଦି ଆପଣଙ୍କୁ ସୂଚନା ଦେବି, ଗତକାଲି ଆମେ ଦେଖେଇଥିଲୁ କି ଛତ୍ର ବଜାରରେ କେଜି 60 ଟଙ୍କା ଥିଲା, କିନ୍ତୁ ଆଜି ଦେଖିବାକୁ ମିଳିଛି କି କେଜି 50 ଟଙ୍କା ରହିଛି। କିନ୍ତୁ ବଡ଼ କଥା ହେଉଛି କି ଆଜି ଛତ୍ର ବଜାରକୁ 5ଟି ଗାଡ଼ି ଆସିଛି, କିନ୍ତୁ ଯେଉଁ ବ୍ୟବସାୟୀମାନେ ଗତକାଲି ଆଳୁ ପ୍ୟାକେଟ୍ କିଣିଥିଲେ ଯେଉଁ ରେଟ୍ ଅନୁଯାୟୀ, ସେଇ ଅନୁଯାୟୀ ସେମାନେ ବିକ୍ରି କରୁଛନ୍ତି। ଅର୍ଥାତ୍ ଯଦି ପ୍ୟାକେଟ୍ 2000 ଟଙ୍କାରେ କିଣିଥିଲେ ଗତକାଲି, ତାକୁ 50 ଟଙ୍କାରେ ବିକୁଛନ୍ତି। କିନ୍ତୁ ଆଜିର ଯଦି ଆମେ ମାର୍କେଟ ପ୍ରାଇସ୍ ଦେଖିବା, ପ୍ୟାକେଟ୍ ପ୍ରାଇସ୍ ଯେଉଁପରି ରହିଛି ତା ତୁଳନାରେ କେଜି ରହିଛି 35ରୁ 40 ଟଙ୍କା ରହିଛି। କିନ୍ତୁ ପ୍ରତିକ୍ରିୟା ନେବା, ଆମ ସହିତ ବ୍ୟବସାୟୀ ଯୋଡ଼ି ହେଲେଣି ଜଣେ ବ୍ୟବସାୟୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମଉସା, ଆଜି ଆଳୁ କେଜି କେତେ ରହିଛି?
ଆଜି ଧଡ଼ା ବିକ୍ରି ହେବ 3 କିଲୋକୁ 140। ଆଉ
ଆଚ୍ଛା, ଗତକାଲି କେତେ ପ୍ୟାକେଟରେ କିଣିଥିଲେ ଆପଣ?
କାଲି 2000 ଟଙ୍କା ହେଇଥିଲା।
କେଜି ତାହେଲେ କେତେ ରହିବ?
କାଲି 50 ଟଙ୍କା ବିକ୍ରି ହେଉଥିଲା କେଜି, ଧଡ଼ା 150। ଆଜି 1600 ଟଙ୍କା ହେଇଯାଇଛି ଗୋଦାମରେ, ତେଣୁକରି ଆଜି 140 ବିକ୍ରି ହେବ। ଲୋକସାନି ହଉ ପଛେ, ଲୋକସାନି ହେବ 300-400 ଟଙ୍କା, 400-500 ଟଙ୍କା ବସ୍ତାରେ ଲୋକସାନି ହେବ ପଛେ, ବଜାର ସାଙ୍ଗରେ ଟାଲ ଦେଇ ବିକିବାକୁ ପଡ଼ିବ।
ଆଚ୍ଛା, କେତେ ରହିବ କେଜି ଆଜି?
45।
35ରୁ 40 ଭିତରେ।
ହଁ।
ଆପଣ ଦୀପ୍ତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଆଳୁ ଗାଡ଼ି ମାର୍କେଟକୁ ପଳେଇ ଆସିଛି, ପାଖାପାଖି ଛତ୍ର ବଜାରକୁ 5ଟି ଗାଡ଼ି ଆସିଛି, ତେଣୁକରି ରେଟ୍ ମଧ୍ୟ କମ୍ ରହିବ। କିନ୍ତୁ ବ୍ୟବସାୟୀମାନେ ଯେଉଁ ଗତକାଲି ଯେଉଁ ରେଟ୍ରେ କିଣିଥିଲେ ପ୍ୟାକେଟ୍, ସେ ରେଟ୍ ତୁଳନାରେ ତାଙ୍କର ଆଜି ଲସେସ୍ ହେବ ବୋଲି ଯାହା ମଧ୍ୟ ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଆଜି ଯଦି ଦେଖିବା, ଗାଡ଼ି ଯେଉଁ ଆସିଛି, କେଜି 35ରୁ 40 ଟଙ୍କା ଭିତରେ ରହିବ ଆଳୁ କେଜି। ନିହାତି ଭାବରେ ଆମେ କହିପାରିବା କି ଆଳୁର ଦର କମ୍ ରହିଛି ଏବଂ ଯେଉଁପରି ଭାବରେ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରୁଥିଲେ, କିନ୍ତୁ ସେଇ ଅସନ୍ତୋଷ ପ୍ରକାଶ ବର୍ତ୍ତମାନ, କାରଣ କହିପାରିବା କି ତାଙ୍କୁ ଗୋଟେ ହାଣ୍ଡିଶାଳକୁ ଯେଉଁଭଳିଆ ବାଧୁଥିଲା ତାକୁ ବାଧିବ ନାହିଁ, କାରଣ ଆଳୁର ଦର କମ୍ ରହିଛି। ଆପଣଙ୍କୁ ତାଜା ଚିତ୍ର ଦେଖେଇବି, ଆଳୁ କେଜି କେତେ ରହିଛି, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ତ ଇଏ ହେଉଛି ଅର୍ବାନ ହାଟର ଚିତ୍ର ରହିଛି। ସାର୍, ଆଳୁ କିଣିଲେ?
ଆଜ୍ଞା, ହଁ, ଆଳୁ କିଣିଲି।
ସାର୍, କେଜି କେତେ? କେଜି କେତେ ସାର୍?
ଧଡ଼ା ନେଉଛନ୍ତି 140 ଟଙ୍କା।
ସାର୍, କମ୍ ରହିଛି ଟିକେ?
ହଁ, ଟିକେ ରେଟ୍ କମିଛି ଆଉ।
କମ୍ ଲାଗିଛି ତ? ଗୋଟେ ବାଧୁଥିଲା, ଏବେ ଆଉ ବାଧୁ ନଥିବ ନିହାତି ଭାବରେ ନା ଆଉ?
ହଁ, ଏବେ ଟିକେ ସରକାର କହିକି ଟିକେ ରେଟ୍ ଆଉ ଟିକେ କମ୍ କଲେ ଆମେ ଡେଲି ଖାଉଟି ଲୋକ ଯେଉଁମାନେ ଟିକେ
ଆଉ ଟିକେ ଉପକୃତ ହେବେ। ଠିକ ଅଛି, ଆଉ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। କେତେ ପ୍ୟାକେଟ୍ କିଣିଥିଲେ ଆଜ୍ଞା?
ପ୍ୟାକେଟ୍ କାଲି 1900 ଟଙ୍କା କିଣା ହେଇଛି।
କେଜି କେତେ ଅଛି?
କାଲି 50, ଆଜି 10 ଟଙ୍କା କମ୍ ଅଛି। ଆଉ କାଲି 150 ଟଙ୍କା ବିକ୍ରି ହେଉଥିଲା ଧଡ଼ା 3 କିଲୋ।
କେତେ ଅଛି? ଆଚ୍ଛା, ଏବେ ଖାଉଟି ମାନଙ୍କ କଥା ଯୋଉ ଅସନ୍ତୋଷ ଦେଖୁଥିଲେ ପୂର୍ବରୁ, ଏବେ ସେ ଅସନ୍ତୋଷ ଅଛି ନା?
ନା, ଟିକେ କମିଲେ।
କମିଲାଣି?
ଆଜ୍ଞା।
ଆଉ କେମିତି କଣ ରହୁଛନ୍ତି? ଆଳୁ ବ୍ୟବସାୟ କେମିତି ଚାଲିଛି ତମର?
ବ୍ୟବସାୟ ଡାଉନ୍ ପୁରା, ଆଉ ରେଟ୍ ଉଞ୍ଚାରୁ ଆଉ।
ଲସ୍ ହେଇଛି କାଲି ତୁଳନାରେ?
ବହୁତ ଲସ୍ ହେଇଛି।
ବିଲକୁଲ ଦେବାଶିଷ, ଆପଣ ଯାହା ପ୍ରତିକ୍ରିୟା ଆଣୁଛନ୍ତି, ନିହାତି ଭାବରେ ଏଠି ବଜାରର ଚିତ୍ର ଆମେ ଦେଖିଲେ କିଭଳି ଭାବରେ ବଜାରରୁ ଲୋକମାନେ ନେଉଛନ୍ତି ଆଳୁ ଏବଂ ଟିକେ ଦର କମିଛି, ଅର୍ଥାତ୍ କିଛି ଟ୍ରକ୍ ଆସିଛି ଓଡ଼ିଶାକୁ ପଶ୍ଚିମବଙ୍ଗରୁ, ଯାହାଫଳରେ ଦର ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବ ଏବଂ ଆହୁରି ଦର କମିବ ବୋଲି ଯାହା କୁହାଯାଉଛି, ପ୍ରତିକ୍ରିୟା ଯାହା ଆମେ ଶୁଣିଲେ। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପଣ୍ଡା ଆମ ରିପୋର୍ଟର କଟକରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଛତ୍ରବଜାର ଅର୍ବାନ ହାଟରୁ ଆମ ସହିତ ଯୋଡ଼ି ହୋଇଥିଲେ।